ସଞ୍ଜୁଙ୍କ ମାଡ଼ ଦେଖି ଭୁଲ ମାଗିଲେ ବ୍ରୁକ୍। ମୁଣ୍ଡରେ ହାତ ଦେଇ ପଡ଼ିଆ ଉପରେ ହତାଶ ହୋଇ ବସି ପଡ଼ିଲେ। ମ୍ୟାଚ୍ ହାରିବା ପରେ କାନ୍ଦିଲା ପୁରା ଦଳ। ମାତ୍ର ଗୋଟିଏ ଭୁଲ ହାତରୁ ଛଡ଼ାଇ ନେଲା ବିଶ୍ୱକପ୍‌ର ଆଶା। ଗୋଟିଏ ଭୁଲ ଆଜି ସବୁ ସ୍ୱପ୍ନକୁ ଛାରଖାର କରି ପକାଇଛି। ମୋର ଏଭଳି ଭୁଲ ସାରା ଜୀବନ ପାଇଁ ମନେ ରହିବ। ମ୍ୟାଚ୍ ହାରିବା ପରେ ନିଜ ଭୁଲ ମାନିଲେ ଇଂଲଣ୍ଡର ଅଧିନାୟକ ହ୍ୟାରି ବ୍ରୁକ୍। ଆଉ ତାଙ୍କ ଭୁଲର ଭଲ କରି ଫାଇଦା ଉଠାଇଛନ୍ତି ସଞ୍ଜୁ ସାମସନ୍। କ୍ୟାଚ୍ ଛାଡ଼ି କେତେ ବଡ଼ ଭୁଲ କରିଦେଇଛନ୍ତି ସଞ୍ଜୁ, ତାଙ୍କ ମାଡ଼ ଜରିଆରେ ଦେଖାଇ ଦେଇଛନ୍ତି। ହଁ ଆଜ୍ଞା, ଇଂଲଣ୍ଡକୁ ହରାଇ ଭାରତ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। ଇଂଲଣ୍ଡ ହାତରୁ ମ୍ୟାଚ୍କୁ ଛଡ଼ାଇ ଆଣିଛି ଭାରତ। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ସଞ୍ଜୁ ସାମସନ୍। ସଞ୍ଜୁଙ୍କ କ୍ୟାଚ୍ ଛାଡ଼ିଲା ପରେ ସେ ବିସ୍ଫୋରକ ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ଗୋଟିଏ ଭୁଲ ପାଇଁ କାନ୍ଦୁଛି ଏବେ ପୁରା ଇଂଲଣ୍ଡ ଦଳ। ଜିତିବା ମ୍ୟାଚ୍କୁ ହରାଇଦେଲେ ବ୍ରୁକ୍। କାହାକୁ ଛାଡ଼ିଲେ ନାହିଁ ସଞ୍ଜୁ, ଯିଏ ଆସିଲା ତାକୁ ମାଡ଼ ମାରିଲେ। 42 ବଲ୍ରେ ବିସ୍ଫୋରକ ବ୍ୟାଟିଂ କରି 89 ରନ୍ ସଂଗ୍ରହ କରିଥିଲେ। ଆଉ ସଞ୍ଜୁଙ୍କର ଏମିତି ମାଡ଼ ଦେଖି ଭୁଲ ମାଗିଲେ ଇଂଲଣ୍ଡର ଅଧିନାୟକ ହ୍ୟାରି ବ୍ରୁକ୍। ବ୍ରୁକ୍ କେତେ ବଡ଼ ଭୁଲ କରିଦେଇଛନ୍ତି ବୋଲି ଅନୁଭବ କରିଥିଲେ, କାରଣ ତାଙ୍କର ଗୋଟିଏ ମିସ୍ କ୍ୟାଚ୍ ପୁରା ଦଳକୁ ଭୋଗିବାକୁ ପଡ଼ିଛି। ଯଦି ଦେଖିବା, 20 ରନ୍ରେ ଅଭିଷେକଙ୍କର ପ୍ରଥମ ୱିକେଟ୍ ଭାରତ ହରାଇଥିଲା। ଏହାପରେ ସଙ୍ଗେ ସଙ୍ଗେ ସଞ୍ଜୁ ତାଙ୍କର ବ୍ୟକ୍ତିଗତ 15 ରନ୍ କରିଥିବା ବେଳେ ଜୋଫ୍ରା ଆର୍ଚରଙ୍କ ବଲ୍କୁ ଖେଳିବାକୁ ଯାଇ ହ୍ୟାରି ବ୍ରୁକ୍ଙ୍କ ହାତକୁ କ୍ୟାଚ୍ ଦେଇଥିଲେ। କିନ୍ତୁ ଭାଗ୍ୟ ଭଲ ଥିବାରୁ ବ୍ରୁକ୍ଙ୍କ ହାତରୁ କ୍ୟାଚ୍ ମିସ୍ ହୋଇଯାଇଥିଲା, ଯାହାପରେ ମୁଣ୍ଡରେ ହାତ ଦେଇ ତଳେ ବସି ପଡ଼ିଥିଲେ ବ୍ରୁକ୍। ଆଉ ସଞ୍ଜୁ ଜୀବନଦାନର ଫାଇଦା ଉଠାଇଥିଲେ। ବିସ୍ଫୋରକ ବ୍ୟାଟିଂ କରି 42 ବଲ୍ରେ 89 ରନ୍ ସଂଗ୍ରହ କରିଥିଲେ। ଆଉ ବ୍ରୁକ୍ଙ୍କର ଏହି ଗୋଟିଏ ଭୁଲ ପାଇଁ ଭାରତ ଫାଇନାଲରେ ପ୍ରବେଶ କରିଛି। ସେପଟେ ଯଦି ଦେଖିବା, ପ୍ରଥମେ ବ୍ୟାଟିଂ କରି ଭାରତ 254 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଇଂଲଣ୍ଡକୁ। ଭାରତ ଭାବିଥିଲା ସହଜରେ ବିଜୟ କରିଦେବ, କିନ୍ତୁ ଇଂଲଣ୍ଡର ବ୍ୟାଟର ବେଥେଲ ଭାରତର ନିଦ ହଜାଇ ଦେଇଥିଲେ। କାହାରି ବଲ୍ କାମ କରିନଥିଲା ତାଙ୍କ ଆଗରେ। 48 ବଲ୍ରେ କରିଥିଲେ 105 ରନ୍। କିନ୍ତୁ ବେଥେଲଙ୍କୁ ପଡ଼ିଆ ଉପରେ କେହି ସାଥ ଦେଇନଥିଲେ, ଯେଉଁଥିପାଇଁ ଇଂଲଣ୍ଡ ସେମିଫାଇନାଲରେ ପରାଜୟ ଗ୍ରହଣ କରିଥିଲା। Bureau report, Argus digital.